ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ମହାଶିବରାତ୍ରିର ଆମ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଦେଖନ୍ତୁ, ମୁଁ ମୋ ସାଙ୍ଗ ଆସିଛୁ ଆମେ ଶିବରାତ୍ରି ଦୀପ ଜାଳିବା ପାଇଁ। ଫାଇନାଲି ପହଞ୍ଚିଗଲୁ ଆମେ। ଫାଇନାଲି ଦେଖନ୍ତୁ, ଗେଟ୍ ପାଖରେ ପହଞ୍ଚିଗଲୁ। କେତେ ସୁନ୍ଦର ସଜେଇଛନ୍ତି ଆମର ଶିବ ମୂର୍ତ୍ତି ଗୋଟେ କରିଛନ୍ତି, ଗୋଟେ କାର୍ଟୁନ କରିଛନ୍ତି, କେତେ ବଢ଼ିଆ ସଜେଇଛନ୍ତି। ଏଇ ଦେଖନ୍ତୁ, ତ୍ରିଶୂଳ ଫିରଶୂଳ ଦେଇଛନ୍ତି, ସଜେଇଛନ୍ତି କେତେ। ଏଇ ଦେଖନ୍ତୁ, ଶିବ ଏବେ ଟ୍ରେଣ୍ଡିଂରେ ଯେଉଁ ଚାଲିଛି ଫଟୋ ଗୁଡ଼ାକ, ସେଗୁଡ଼ା ଦେଇଛନ୍ତି। କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ। ଭିତରେ ଲାଇଟିଂ କେତେ ବଢ଼ିଆ ଲାଇଟିଂ ଦେଖ କରୁଛନ୍ତି। ଆମର ଶିବ ମନ୍ଦିରକୁ ଯିବା ପାଇଁ ଏଇଟା ଗେଟ୍। ଏଇ ଗେଟ୍ ସାମ୍ନାରେ ଦେଇକି ଯିବ ମନ୍ଦିରକୁ। କେତେ ସୁନ୍ଦର ଦେଖ ବନେଇଛନ୍ତି, କେତେ ଟେଣ୍ଟ କେମିତି କରିଛନ୍ତି। ଆଉ ଲୋକ ବି ପୁରା ପ୍ରବଳ ଲୋକ ହେଇଛନ୍ତି ଭାଇ, ପ୍ରବଳ ଲୋକ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଲୋକମାନେ ସମସ୍ତେ ନିଜ ନିଜ ପୂଜା ପାଠରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଲାଇନରେ ସମସ୍ତେ ଲାଗିଛନ୍ତି ଭିତରକୁ ଯିବା ପାଇଁ, ମନ୍ଦିର ଭିତରକୁ ପୂଜା କରିବା ପାଇଁ। କେତେ ବଡ଼ ଲାଇନ୍ ଦେଖ ଲାଗିଛି, ପୁରା ସେ ଦୂରଠୁ ଏଇ ଯାଏଁ ଲାଇନ୍ ଲାଗିଛି ମନ୍ଦିର ଭିତରକୁ ଯିବା ପାଇଁ, ବାବାଙ୍କର ଦର୍ଶନ କରିବା ପାଇଁ। ଆଉ ସବୁ ଦେଖନ୍ତୁ କେମିତି ଚାଲିଛି। ଦେଖନ୍ତୁ, ମୋ ସାଙ୍ଗ ଆସିଗଲା। ମୁଁ ବୁଲି ବୁଲି ଦେଖାଉଛି, ସମସ୍ତଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଦୀପ କେମିତି ମା ମାନେ ଲଗେଇଛନ୍ତି। ମା ମାନେ, ଭଉଣୀମାନେ ଦୀପ ଲଗେଇକିନି ଉପାସରେ ଜାଗର ଜାଳୁଛନ୍ତି। ଦେଖନ୍ତୁ, ଏଠି ପଛପଟେ ଅଙ୍କଲ ମାନେ କ'ଣ କ'ଣ କଥା ହେଉଛନ୍ତି। ଏଇ ଦେଖନ୍ତୁ କେତେ ଲୋକ, ଦେଖନ୍ତୁ କେତେ ମା ମାନେ, ଭଉଣୀମାନେ ଦୀପ ଲଗେଇଛନ୍ତି ଏଇଠୁ ପୁରା ସେଇ ଯାଏଁ। ଏଇ ମନ୍ଦିର ଭାଇ ଆମର ପୁରା ବିଖ୍ୟାତ ମନ୍ଦିର। ଏ ମନ୍ଦିରରେ ବହୁତ ବହୁତ ବାଟରୁ ଲୋକ ଆସୁଛନ୍ତି ଦୀପ ଜଳାଇବା ପାଇଁ। ଏ ହେଲା କନେଶ୍ୱର ମନ୍ଦିର, କନପୁରରେ ଇଏ ଅଛି, ଉପସ୍ଥିତ ଅଛି କନପୁରରେ। ଦେଖନ୍ତୁ କେତେ ଲୋକ, କେତେ କେତେ ଲୋକ ଆସିଛନ୍ତି ଦୀପ ଜାଳିବା ପାଇଁ। ଆମର ପ୍ରତ୍ୟେକ ଠାକୁର ଦୀପ ଜାଳିକି ଯାହା କାମନା କରିବେ ତାହା ସଫଳ ହୁଏ। ସେଥିପାଇଁ ଆପଣମାନେ ବି ଆସନ୍ତୁ। ଏ ମନ୍ଦିର ଆମର ପୁରା ପ୍ରତ୍ୟକ୍ଷ ମନ୍ଦିର। ଦେଖନ୍ତୁ କେତେ ଲୋକ, କେତେ କେତେ ଲୋକ ଦୀପ ଜାଳିଛନ୍ତି। ନିଜ ନିଜର ମନସ୍କାମନା ପାଇଁ, ପୂରଣ ପାଇଁ ସମସ୍ତେ ଦୀପ ଜାଳିଛନ୍ତି। ଉପାସରେ ଜାଗରେ ଦୀପ ଜାଳିଛନ୍ତି। ଏଇ ଦେଖନ୍ତୁ ମନ୍ଦିର, ଦେଖନ୍ତୁ, ଦେଖନ୍ତୁ, ରୁମ୍ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ସେଇଠୁ ଇଏ ହେଲାଣି। ଦେଖନ୍ତୁ ଏଇଠି ଦୀପ, ଏଇଠି ମୁଁ ମୋର ଦୀପ ଜାଳିଦେଲି। ଦୀପ ଜାଳିକିନି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠୁ ମନ୍ଦିର ଦେଖାଯାଉଛି କେମିତି। ବହୁତ ବଡ଼ ମନ୍ଦିର ଭାଇ। ସମସ୍ତେ ବହୁତ ଲୋକ ଆସୁଛନ୍ତି ଏଠିକି। ଦେଖନ୍ତୁ କେତେ କେତେ ଦୀପ ଜାଳିଛନ୍ତି, ସବୁ ତଳେ ବସିଛନ୍ତି। କୌଣସିଠି ଟିକେ ବି ଜାଗା ନାହିଁ ଆଉ ଦୀପ ଜାଳିବା ପାଇଁ ବି। ସବୁଆଡ଼େ ଲୋକ, ପୁରା ସବୁଆଡ଼େ ଲୋକ। ଏଇ ଦେଖନ୍ତୁ, ଏଠି ସବୁ ଫଟୋ ଉଠେଇବା ପାଇଁ ବନା ହେଇଛି। ଗୋଟେ ଶିବ ଠାକୁରଙ୍କର ବେଲୁନ ଆଉ ଇଏ ଗୋଟେ ଦେଇକିନି ବନା ହେଇଛି ଯେ ସମସ୍ତେ ଆସିକି ଫଟୋ ଉଠେଇ ପାରିବେ ବୋଲି। ଫାଇନାଲି ମୋ ସାଙ୍ଗ ଭେଟ ହେଇଗଲା, କଲେଜ ଫ୍ରେଣ୍ଡଟା। ହାଡ଼ୁ ହାଏ କରିଦେଲି ତାକୁ। ଦେଖନ୍ତୁ କୋଉ ଭଳିଆ ବନା ହେଇଛି। ସବୁ ଫଟୋ କ୍ଲିକ୍ କରୁଛନ୍ତି ସମସ୍ତେ, ଭଉଣୀମାନେ, ମା ମାନେ ସମସ୍ତେ ଫଟୋ କ୍ଲିକ୍ କରୁଛନ୍ତି। ଫାଇନାଲି ଦେଖନ୍ତୁ ମା ଆମର, ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ମାଆଙ୍କର ଆଳତି ଚାଲିଛି ମାଆଙ୍କର। ଆମର ଇଏ ଆମର କନକେଶ୍ୱର ଦୁର୍ଗା, ପୁରା ବିଖ୍ୟାତ ମା ଦୁର୍ଗା। ଇଏ ଯାହା ମାଗିଲେ ସେ ସବୁ ପୂରଣ କରିଦିଅନ୍ତି ମାନସ୍କାମନା। ଆଉ ଦେଖନ୍ତୁ କେତେ ଲୋକ କେତେ ବସିଛନ୍ତି। ଫାଇନାଲି ଆମେ ଭୋକ ଲାଗିଲା ଟିକେ, କହିଲୁ ଗୁପଚୁପ୍ ଖାଇଦେବା। ସେଥିପାଇଁ ମୋ ସାଙ୍ଗ ମୁଁ ଟିକେ ଆସିଲୁ, ଟିକେ ଗୁପଚୁପ୍ ଖାଇବା ପାଇଁ ଟିକେ ଆସିଲୁ। ବୁଲାବୁଲି ସରିଲା ପରେ ଗୁପଚୁପ୍ ଟିକେ ଖାଇଦେବା ବୋଲି ମୋ ସାଙ୍ଗ କହିଲି। ମୋ ସାଙ୍ଗ ମୁଇଁ ଫାଇନାଲି ଗୁପଚୁପ୍। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।